ବୋଲବମ୍ ପାଣି ଉଠାଇବା ବେଳେ ଘଟିଲା ବଡ଼ ଅଘଟଣ। ପାଣି ଉଠାଉଥିବା ସମୟରେ ବୁଡ଼ିଗଲା ପୁଅ। ପୁଅକୁ ବଞ୍ଚାଇବାକୁ ନଦୀକୁ ଡେଇଁ ପଡ଼ି ନିଜ ଜୀବନ ହରାଇଲେ ବାପା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ପୋଲତଳ ମହାନଦୀରେ। ମୃତକ ହେଲେ ନିମିଡିହି ଗ୍ରାମର ଈଶ୍ୱର ବାରିକ। ଆଜି ସେ ନିଜ ପୁଅକୁ ଧରି ବୋଲବମ୍ ପାଇଁ ପାଣି ଉଠାଇବାକୁ ଆସିଥିଲେ। ପୁଅ ଛୋଟ ଥିବାରୁ ତାଙ୍କୁ ସାଙ୍ଗରେ ଧରି ଆସିଥିଲେ ଈଶ୍ୱର। ପୂଜା ପାଇଁ ପାଣି ଆଣିବା ସମୟରେ ପାଣି ଗଡୁ ଭାସି ଯାଇଥିଲା ଏବଂ ଗଡୁ ଆଣିବାକୁ ଯାଇ ପୁଅ ମଧ୍ୟ ନଦୀରେ ଭାସି ଯାଇଥିଲେ। ପୁଅକୁ ବଞ୍ଚାଇବା ପାଇଁ ଈଶ୍ୱର ବାରିକ ତୁରନ୍ତ ମହାନଦୀକୁ ଡେଇଁ ପଡ଼ିଥିଲେ ଆଉ ନିଜେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ସେଠାରୁ ଈଶ୍ୱର ବାରିକଙ୍କ ମୃତଦେହ ଉଦ୍ଧାର କରିଥିଲା।
ପୁଅ ପାଣି ଧରିବାକୁ ଯାଇଥିଲା, ମଗ ପଡ଼ିଗଲା। ଦୌଡ଼ିକି ଯିବାକୁ ମଗ ଆଣିବାକୁ ମନା କରୁଛନ୍ତି, ଯାଆନା ଯାଆନା। ସେ ପଶି ଯାଇଥିଲା। ସେ ପୁଅକୁ ଉଦ୍ଧାର କରିବାକୁ ସେ ଦୌଡ଼ିକି ପଳେଇଲା।
ପରିବାର ଲୋକଙ୍କ କହିବା ଅନୁସାରେ ମଧ୍ୟ ପୁଅକୁ ବଞ୍ଚାଇବା ପାଇଁ ବିଳମ୍ବ ନକରି ସେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ସାହସିକତାର ସହ ପୁଅକୁ ଉଦ୍ଧାର କରିଥିଲେ, କିନ୍ତୁ ପ୍ରବଳ ସ୍ରୋତରେ ନିଜେ ଭାସି ଯାଇଥିଲେ। ଅନ୍ୟପଟେ ଗୁରୁତର ଅବସ୍ଥାରେ ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯେମିତି ଦେଖିବେ, ଗୋଟେ ବହୁତ ଦୁଃଖର ଘଟଣା ଘଟିଛି। ଆମର ନିମିଡି ଗ୍ରାମର ଈଶ୍ୱର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଈଶ୍ୱର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି, ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ। ତାଙ୍କୁ ଏବେ ଫାୟାର ଟିମ୍କୁ ସୂଚନା କଲା ପରେ ପୋଲିସ ପ୍ରେଜେନ୍ସରେ ତାଙ୍କର ବଡ଼ିକୁ ଏବେ ଉଦ୍ଧାର କରାହେଇଛି। ତାଙ୍କୁ ଆମେ କୁଜଙ୍ଗ ମେଡ଼ିକାଲ ନେଇକି ଯାଉଛୁ ପ୍ରଥମେ ପ୍ରିଲିମିନାରୀ ଆସେସମେଣ୍ଟ ପାଇଁ। ତାପରେ ଯାହା ପରବର୍ତ୍ତୀ ଷ୍ଟେପ୍ ହେବ, ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଭାବେ ସେଟା କରିବୁ।
କୁଜଙ୍ଗ ତହସିଲଦାର ସ୍ୱରୂପାନନ୍ଦ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ତାଙ୍କ କହିବା ଅନୁଯାୟୀ, ପ୍ରଶାସନ ପକ୍ଷରୁ ପାଣି ଉଠାଇବା ପାଇଁ ସୁରକ୍ଷିତ ଘାଟର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ଅନ୍ୟ ସ୍ଥାନରୁ ପାଣି ଉଠାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋଲବମ୍ ପାଇଁ ଜଳ ଆଣିବା ବେଳେ ପୁଅକୁ ବଞ୍ଚାଇ ନିଜ ଜୀବନର ବଳିଦାନ ଦେଇଥିବା ଈଶ୍ୱର ବାରିକଙ୍କ ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଧାର୍ମିକ ଆସ୍ଥା ସହ ସୁରକ୍ଷା ନିୟମ ପାଳନ କରିବା କେତେ ଜରୁରୀ, ଏହି ଘଟଣା ତାହାର ଏକ ବଡ଼ ବାର୍ତ୍ତା ଦେଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।